ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଜି ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଜଗତର ନାଥ ଜଗନ୍ନାଥ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡରେ ବିଜେ କରନ୍ତି। ଆଜି ଦିନରେ ଭକ୍ତ ଓ ଭଗବାନଙ୍କର ମିଳନ। ଲକ୍ଷାଧିକ ଜନଗହଳିରେ ପୁରୀର ବଡ଼ଦାଣ୍ଡ ପୁରା ଉଛୁଳି ଉଠେ। ସବୁଆଡ଼େ ଭଗବାନଙ୍କର ନାରାରେ କମ୍ପି ଉଠେ। ଘଣ୍ଟା ଘଣ୍ଟି, ଶଙ୍ଖ ଓ ହୁଳହୁଳି ନାଦରେ ସତେ ଯେମିତି ଲାଗେ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କ ପାଖରେ ଅଛନ୍ତି। ଶ୍ରୀମନ୍ଦିରରୁ ଭଗବାନ 9 ଦିନ ପାଇଁ ଗୁଣ୍ଡିଚା ମାଙ୍କ ଘରକୁ ଯାଆନ୍ତି, ଆଉ ଏହି ଯାତ୍ରାକୁ ଘୋଷଯାତ୍ରା ବା ରଥଯାତ୍ରା ବୋଲି କୁହାଯାଏ। ଏହି ପବିତ୍ର ରଥଯାତ୍ରାରେ ପ୍ରଣାମ ଓଡ଼ିଶାର ସମସ୍ତ ଦର୍ଶକ ଓ ଦର୍ଶିକାମାନଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।